ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନରେ ଆଜି ଏକ ସାଇବର ସୁରକ୍ଷା ରଥକୁ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥକୁ ପ୍ରଥମେ ଜିଲ୍ଲାର ସଦର ମହକୁମାରେ ଭବ୍ୟ ଭାବରେ ଏକ ବିରାଟ ଶୋଭାଯାତ୍ରାରେ ବୁଲାଇବା ସହିତ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବ୍ଲକର ଗାଁକୁ ଗାଁ ବୁଲି ଲୋକଙ୍କୁ ସାଇବର ଠକଙ୍କ ଠାରୁ କିପରି ମୁକୁଳିବେ ସେ ସମ୍ପର୍କରେ ସଚେତନ କରିବ। ସୋନପୁର ସହରରେ ଏହି ରଥକୁ ଆଜି ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀଙ୍କ ସହ ବୁଲିଥିବା ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରରୁ ନୀଲକମଲ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।